ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। ଅନୁଭବ କହିଲେ, ଧନ୍ୟବାଦ ଜାଗୃତି, ଯଦି ତମେ ନଥାନ୍ତ ତେବେ ମୁଁ ବି ଆଜି ନଥାନ୍ତି। କେବଳ ତମରି ପାଇଁ ମୁଁ ଆଜି ଏହି ଫିଲ୍ମ କରିଛି। ଯେତେ ଧନ୍ୟବାଦ ତମକୁ ଦେଲେ ବି ସବୁ କମ୍ ପଡ଼ିବ, କାହିଁକି ନା ତମେ ହେଉଛ ରାବଣର ସ୍ରଷ୍ଟା। ହଁ ଆଜ୍ଞା, ଅଲିଉଡ଼ ସୁପରଷ୍ଟାର ତଥା ସାଂସଦ ଅନୁଭବ ମହାନ୍ତି ତାଙ୍କ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଳାକୁ ଏମିତି କିଛି କହିଛନ୍ତି, ଯାହାକୁ ନେଇ ଏବେ ଅନେକ ଲୋକ ଅନେକ କଥା କହିବାରେ ଲାଗିଲେଣି। ଆଜି ଅନୁଭବ ମହାନ୍ତି ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏକ ଫଟୋ ସେୟାର କରି ସେଥିରେ ଧନ୍ୟବାଦ ଜଣାଇଛନ୍ତି ଜାଗୃତିକୁ, କାହିଁକି ନା ଜାଗୃତି ଶୁକ୍ଳା ରାବଣ ଚଳଚ୍ଚିତ୍ରଟି ଲେଖିଛନ୍ତି, ଯେଉଁ ଚଳଚ୍ଚିତ୍ରଟିକୁ ଅନୁଭବ ମହାନ୍ତି ବହୁତ ପସନ୍ଦ କରୁଛନ୍ତି।